ପିଲାଙ୍କୁ ଚୋରାଇ ନେଉଥିଲା। ଗାଁ ଭିତରୁ ଦୁଇ ଶିଶୁକନ୍ୟାଙ୍କୁ ଉଠାଇବା ବେଳେ ଲୋକେ ଧରିଲେ। ଅଭିଯୁକ୍ତ ଏବେ ପୋଲିସ ହେଫାଜତରେ।
ଦାଣ୍ଡରେ ଖେଳୁଥିଲେ ଦୁଇଟା ଯାକ ଛୁଆ। ସିଏ ଆସିଲେ, ତାଙ୍କୁ ବି ପଇସା ଦେଲେ। ଛୁଆ ଦୁଇଟା ପଇସା ଦେଲେ, କହିଲେ ଯା ବିସ୍କୁଟ ଖାଇକି ଯିବୁ, ଆଉ ସେଠି ଭୋଜି ହେଉଛି, ଭୋଜି ବି ଖାଇକି ଯିବୁ ବୋଲି। ଭୋଜି ଖାଇଲା ଭିତରେ ସାନ ଦାଦା ଘରକୁ ଯାଇଛନ୍ତି ଦୁଇଟା ଯାକ ଛୁଆ। ଗଲା ଭିତରେ ତାଙ୍କୁ ବିସ୍କୁଟ ଯାଞ୍ଚିଲା। ଯାଞ୍ଚିଲା ଭିତରେ ନ ନେବା ଭିତରେ ତାଙ୍କୁ ଜବରଦସ୍ତି ଧରିକି ବିସ୍କୁଟ ଖିଆଇଲେ। ଖିଆଇଲା ଭିତରେ ସେ ଅଚେତ ହେଇଯାଇଲେ। ଅଚେତ ହେଲା ବେଳକୁ ଦୁଇ ଜଣଙ୍କୁ କାଖରେ ପକେଇକି 500 ମିଟର ଯାଇ ନେଇକି ପଳେଇଥିଲା। ସେଠି ପିଲାମାନେ ଖେଳୁଥିଲେ, ଭଣଜା ଭଣଜା ଆମର ଖେଳୁଥିଲେ। ଖେଳିଲା ଭିତରେ ଦେଖିଲେ ଆମ ଝିଅ କୁଆଡ଼େ ନେଇକି ଯାଉଛି ବୋଲି। ତାକୁ ପଚାରିଲା ସେ କିଛି କହିଲାନି। ସେଠୁ ଧରିକି ଆଣିକି ସାହି ଭିତରେ ସମସ୍ତେ ଡକାଡକି କରିକି ଇଏ କଲେ। ତାପରେ ପିଲାଙ୍କୁ ମେଡ଼ିକାଲ ନେଇଗଲୁ। ଡକ୍ଟର କହିଲେ ଯେ କିଛି ବିଶେଷ ହେଇନି, ଆନାସ୍ଥେସିଆ କ'ଣ ଦେଇଦେଇଛି ବୋଧେ, ଆଉ ୟାଙ୍କୁ ଖିଆ ପିଆ ଦେଇକି ପିଲାଙ୍କୁ ଆମେ ଇଞ୍ଜେକ୍ସନ୍ ନେଇକି ଘରକୁ ଯାଉ।
ଆଜି 12:30 ସମୟରେ ଏକ ବାହାରୁ ଜଣେ ପିଲା ଚୋରି ବ୍ୟକ୍ତି ଯିଏକି ଗାଁରେ ବୁଲିଲା। କିଛି ସମୟ ବୁଲିଲା ପରେ ସେ ତାର କିଛି ଲୋକଙ୍କଠୁ ପଇସା ବି ଆଦାୟ କରିଛି ମାଗି ଯାଚିକି, ଏବଂ ଠିକ୍ ଦେଖିଲା ଲୋକ ନାହାନ୍ତି, ସେ ଗାଁରୁ ସାହିରୁ, ମୁସଲିମ ସାହିରୁ ଯୋଡ଼ିଏ ଛୋଟ ପିଲା, ଯିଏକି ଛୋଟ ଝିଅ, 8 ବର୍ଷର ପିଲା, ତାକୁ ନେଇ କିଛି ବିସ୍କେଟ୍ ଖିଆଇ ଏବଂ କିଛି ନିଶାଦ୍ରବ୍ୟ ମଧ୍ୟ ଖିଆଇ ଘରଠାରୁ 500 ମିଟର ଦୂର ନେଇ ପଳାଇ ଯାଉଥିଲା। ସେଠି କିଛି ବ୍ୟକ୍ତି ଦେଖିଲେ, ସେ ତୋଟା ଆମ୍ବ ଗଛ ତୋଟା ଜଙ୍ଗଲ ଭିତରେ। ତ ସେ ପିଲାକୁ ଆଉ ସେ ଚୋରି କରୁଥିବା ବ୍ୟକ୍ତିକି ଧରି ନେଇ ଆସିଲେ। ଆଣିକି ପିଲା ଦୁଇଟି ଉଦ୍ଧାର କରି ଏବଂ ସୁସମ୍ମାନର ସହିତ ସେ ବ୍ୟକ୍ତିକୁ ପୋଲିସ ହ୍ୟାଣ୍ଡଓଭର କଲେ ଏବଂ ତାକୁ ଆଗାମୀ ଦିନରେ ଏଭଳି ଖୋର୍ଦ୍ଧା, ଆମ ଖୋର୍ଦ୍ଧା ଟାଉନ ମଧ୍ୟରେ କି ଆଖପାଖ ଗାଁ ମଧ୍ୟରେ ଏଭଳି ଯଦି କୌଣସି ଜିନିଷ ଘଟୁଛି, ତେଣୁ ଆମେ ଆମର ସଚେତନ ହେଇଛୁ। ବର୍ତ୍ତମାନ ଏଭଳିଆ ଆମର ଆପଣ ଏଇ ଓଟିଭିକୁ ବି ଆମେ ଆଜି ସ୍ୱାଗତ କରୁଛୁ।
ଆମକୁ ଲାଇକ୍, ସେୟାର।
ସୂଚନା ଅନୁଯାୟୀ, ବେତଡ଼ା ପାହିତୁରାଣୀ ଅଞ୍ଚଳର ନିରଞ୍ଜନ ଦାସଙ୍କ ନାବାଳକ ପୁଅ ବିଦ୍ୟାଧର ତାଙ୍କ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ଜଣେ ଅଜଣା ବ୍ୟକ୍ତି ତାକୁ ଧରି ନେବାକୁ ଚେଷ୍ଟା କରୁଥିଲା। ତେବେ ଗ୍ରାମବାସୀମାନେ ଏହି କଥା ଜାଣିବା ପରେ ବ୍ୟକ୍ତି ଜଣକୁ ଅଟକ ରଖିବା ସହ ଗଛରେ ବାନ୍ଧି ନିର୍ଧୁମ ଛେଚିଥିଲେ। ପରେ ସିମୁଳିଆ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେହି ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ସେପଟେ ଗ୍ରାମବାସୀମାନେ ମୋବାଇଲ ସାମ୍ନାରେ ଚୋର ଜଣକୁ ପିଲା ଚୋରି ବିଷୟରେ ପଚାରୁଥିବା ବେଳେ ସେ ପିଲା ଚୋରି କରୁଥିବା ସ୍ୱୀକାର କରିବା ସହ ତାର ଆଉ ଦୁଇ ଜଣ ସହଯୋଗୀ ଥିବା କଥା ମଧ୍ୟ ସେ କହିଛି। ଏଥିସହିତ ପିଲାମାନଙ୍କୁ ଚୋରି କରିନେବା ପରେ ସେ ବାହାର ରାଜ୍ୟରେ ପିଲାମାନଙ୍କୁ ବିକ୍ରି କରି ଅର୍ଥ ରୋଜଗାର କରୁଥାଏ ବୋଲି ସେ ସ୍ୱୀକାର କରୁଥିବା ଶୁଣିବାକୁ ମିଳୁଛି।
ତମେ ତାକୁ ଧରିଥିଲ? ତମେ ତାକୁ ଧରିଥିଲ କଣ ପାଇଁ? ନେଇଯିବା ନେଇକି କେଇଠିକି ଯାଇଥାନ୍ତ? ବାଙ୍ଗାଲୋର, ବାଙ୍ଗାଲୋର ଟିକେ, ବାଙ୍ଗାଲୋର। ଆଉ କଣ କରିଥାନ୍ତ? ବିକି ଦେଇଥାନ୍ତ। କେତେ ଟଙ୍କା ପାଇଥାନ୍ତ? 5000।
ଅନ୍ୟପଟେ ତା ଘର ଭଦ୍ରକ ଅଞ୍ଚଳରେ କହୁଥିବା ବେଳେ ପୋଲିସ ସଠିକ ଭାବରେ ତଦନ୍ତ କଲେ ହୁଏତ ଏକ ପିଲା ଚୋର ରାକେଟର ସନ୍ଧାନ ମିଳିପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।